ଏଥର ଦିଲ୍ଲୀ ରାଜପଥରେ ଗଡ଼ିବ ଲିଙ୍ଗରାଜଙ୍କ ରୁକୁଣା ରଥ। ସାରା ବିଶ୍ୱ ଦେଖିବ ଓଡ଼ିଶା ସଂସ୍କୃତି, ପରମ୍ପରା ଏବଂ ନିଖୁଣ କାରୁକାର୍ଯ୍ୟ। ଗଣତନ୍ତ୍ର ଦିବସ ଅବସରରେ ପ୍ରଦର୍ଶିତ ହେବ ଓଡ଼ିଶାର ପ୍ରଜ୍ଞାପନ ମେଢ଼। ମେଢ଼ ଉପରେ 8 ଜଣ ଓଡ଼ିଶୀ ନୃତ୍ୟଶିଳ୍ପୀ ନୃତ୍ୟ ପରିବେଷଣ କରିବେ। 2 ବର୍ଷ ପରେ ଓଡ଼ିଶା ପ୍ରଜ୍ଞାପନ ମେଢ଼ରେ ଭାଗ ନେଉଛି। ଲିଙ୍ଗରାଜ ମନ୍ଦିର ଓ ରୁକୁଣା ରଥର ଡିଜାଇନ୍ କରିଛନ୍ତି ଓଡ଼ିଶା ଲଳିତ କଳା ଏକାଡେମୀର ସମ୍ପାଦକ ଗଜେନ୍ଦ୍ର ପ୍ରସାଦ ସାହୁ। ପୂର୍ବରୁ 2009ରେ ଖଣ୍ଡଗିରି ଉଦୟଗିରି ଗୁମ୍ଫା, 2016ରେ ବୋଇତ ବନ୍ଦାଣ, 2017ରେ ଦୋଳ ମେଳଣ ପରେ ଚତୁର୍ଥ ଥର ପାଇଁ ଗଜେନ୍ଦ୍ର ସାହୁଙ୍କୁ ପ୍ରଜ୍ଞାପନ ମେଢ଼ ପ୍ରସ୍ତୁତ କରିବାକୁ ସୁଯୋଗ ମିଳିଥିବାରୁ ସେ ଖୁବ୍ ଉତ୍ସାହିତ ଅଛନ୍ତି। ତାଙ୍କ ସହ କଥା ହୋଇଛନ୍ତି ଆମ ପ୍ରତିନିଧି ଶବନମ ମାଦାନୀ।
ଚଳିତ ବର୍ଷ ପ୍ରଜ୍ଞାପନ ମେଢ଼ରେ ଦେଖିବାକୁ ମିଳିବ ଓଡ଼ିଶାର କଳା ଏବଂ ସଂସ୍କୃତି। ରାଜପଥରେ ଓଡ଼ିଶାର କଳା ସଂସ୍କୃତିକୁ ଉପସ୍ଥାପନ କରିବେ ଆର୍ଟିଷ୍ଟ ଗଜେନ୍ଦ୍ର ସାହୁ ଏବଂ ଚଳିତ ବର୍ଷ ସେ ଏଥିପାଇଁ ରୁକୁଣା ରଥ ଏବଂ ଓଡ଼ିଶାର ଉତ୍ସବକୁ ନିଜର ହିଁ କନସେପ୍ଟ ଏବଂ ଡିଜାଇନ୍ କରିଛନ୍ତି। ତ ଆମ ସହିତ ଅଛନ୍ତି ଗଜେନ୍ଦ୍ର ସାହୁ, ତାଙ୍କ ସହିତ କଥା ହେବା ଏଇ ପ୍ରଜ୍ଞାପନ ମେଢ଼ର ଡିଜାଇନ୍ ଏବଂ କନସେପ୍ଟକୁ ନେଇ। ସାର୍, ନ୍ୟୁଜ୍ 7କୁ ଆପଣଙ୍କୁ ସ୍ୱାଗତ କରୁଛି। ଚଳିତ ବର୍ଷ ପ୍ରଜ୍ଞାପନ ମେଢ଼ରେ ଓଡ଼ିଶାର କଳା ସଂସ୍କୃତି ସ୍ଥାନ ପାଇବ, ଆପଣ କେତେ ଉତ୍ସାହିତ ଅଛନ୍ତି?
ମୁଁ ବହୁତ ଉତ୍ସାହିତ ଅଛି ଏବଂ ପ୍ରଥମରୁ ଯେତେବେଳେ ମୁଁ ଡିଜାଇନ୍ କରିଥିଲି ଯେ ମୁଁ ଦୁଇଟାକୁ ଆଖି ଆଗରେ ରଖିଥିଲି। ଗୋଟିଏ ଆମର ଓଡ଼ିଶାର ମନୁମେଣ୍ଟସ୍ କୁ ଦେଖେଇବୁ ଏବଂ ଲୋକ ସଂସ୍କୃତି ଏବଂ ପରମ୍ପରାକୁ ନେଇକରି ଯେଉଁ ରୁକୁଣା ରଥ ଯେ ତାକୁ ନେଇକରି ମୁଁ ଏ ଡିଜାଇନ୍ ପ୍ରସ୍ତୁତ କରିଥିଲି। ଯେ ଓଡ଼ିଶାରୁ ଆମର 6 ଜଣ ଆର୍ଟିଷ୍ଟଙ୍କର 16ଟା ଡିଜାଇନ୍ ଆସିଥିଲା, ତା ମଧ୍ୟରୁ ଏଇଟାକୁ ସିଲେକ୍ଟ କରିଛନ୍ତି। ଯେଉଁ ଡିଫେନ୍ସ ମିନିଷ୍ଟ୍ରିରେ ଯେଉଁ 16 ଜଣିଆ କମିଟି ଥାଆନ୍ତି, ସେମାନେ ଏଇଟାକୁ ପସନ୍ଦ କରିଛନ୍ତି ଏବଂ ଲାଷ୍ଟ ଶେଷ ପର୍ଯ୍ୟାୟରେ ଏବଂ ଚୂଡ଼ାନ୍ତ ପର୍ଯ୍ୟାୟରେ ଆମର ପହଞ୍ଚିଛି, ଯେଉଁଟାକି ୟାକୁ ନେଇକରି ଆମର କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହେଇଗଲାଣି।
ତ ୟାକୁ ଟିକେ ଆପଣ ଏଲାବୋରେଟ୍ କରିବେ, କ'ଣ କିଭଳି ଆପଣ ଦେଖେଇବେ, କ'ଣ ଡିଜାଇନ୍ କନସେପ୍ଟ କରିଛନ୍ତି ଏବଂ ଯେତେବେଳେ 26 ତାରିଖରେ ୟାକୁ ପ୍ରେଜେଣ୍ଟ କରାଯିବ କିଭଳି ଏହାର ରୂପରେଖ ରହିବ?
ପ୍ରଥମତଃ ଦେଖୁଛନ୍ତି ଆପଣଙ୍କର ଲିଙ୍ଗରାଜ ମନ୍ଦିର, ତାପରେ ମୁଖଶାଳା ରହୁଛି, ଆଗରେ ନନ୍ଦୀ ରହୁଛନ୍ତି ଏବଂ ପାଖରେ ପାର୍ଶ୍ୱ ଦେବତାମାନେ ରହୁଛନ୍ତି ଏବଂ ତା ପାଖରେ ଅଛନ୍ତି ଓଡ଼ିଶୀ ଡ୍ୟାନ୍ସର ମାନେ, ଯେଉଁ ନୃତ୍ୟାଙ୍ଗନା ମାନେ ଆସିବେ, ସେମାନେ ଓଡ଼ିଶୀ ଷ୍ଟାଇଲରେ ଓଡ଼ିଶୀର ଯେଉଁ ଗୀତଟି କମ୍ପୋଜ କରାହେଇଛି ଯେ ତାକୁ ନେଇକରି ସେମାନେ ସେଥିରେ ନାଚିବେ। ସେ ଯେଉଁ ଓଡ଼ିଶୀ ନାଚର ଗୀତଟି ପ୍ରସ୍ତୁତ ହେଇଛି, ଗୋଟେ ମିନିଟ୍ର ଗୀତ, ସେଥିରେ ଧନେଶ୍ୱର ସ୍ୱାଇଁ ତାର ମର୍ଦଳ ବଜେଇଛନ୍ତି, ମଞ୍ଜିରା ବି ବାଜିଛି, ଅଜୟ ଚୌଧୁରୀ ବି ସେଥିରେ ସହଯୋଗ କରିଛନ୍ତି ଏବଂ ମୁଁ କଣ୍ଠଦାନ ବି ସେଥିରେ କରିଛି। ଆଗରେ ଯେଉଁ ରୁକୁଣା ରଥ ରହିଛି, ରୁକୁଣା ରଥ ଆମର ଓଡ଼ିଶାର ସଂସ୍କୃତି ଆଉ ପରମ୍ପରାକୁ ପର୍ବକୁ ନେଇକରି ଯେଉଁ ଅଶୋକାଷ୍ଟମୀରେ ହୁଏ, ଯାହାକୁ କି ଓଡ଼ିଶାର ଲୋକ କହନ୍ତି ରୁକୁଣା ରଥ ଅଣଲେଉଟା, ଯେ ସେଇ ରଥର କୁ ଡିଜାଇନକୁ ନେଇକରି ଆମେ କାର୍ଯ୍ୟକ୍ରମ କରୁଛୁ।
ତ ବର୍ତ୍ତମାନ ଭୁବନେଶ୍ୱରରୁ ବାହାରି ଠାକୁର ଲିଙ୍ଗରାଜଙ୍କର ରଥ ରାଜପଥରେ ଗଡ଼ିବ ଏବଂ ରୁକୁଣା ରଥକୁ ଦେଖିବା ପାଇଁ ସମସ୍ତଙ୍କ ମନରେ ଯେତେ ଉତ୍ସାହ ରହିଛି, ଓଡ଼ିଶାବାସୀଙ୍କ ପାଇଁ ଏହା ଗର୍ବ ଏବଂ ଗୌରବର ବିଷୟ ମଧ୍ୟ।